ନିମାପଡ଼ା ଏନ୍ଏସିର ଚେୟାରପର୍ସନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯେଉଁ ନୋଟିସ୍ ଦିଆଯାଇଛି, ସେ ସମ୍ପର୍କରେ ଆଜି ପ୍ରେସ୍ ମିଟ୍। ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ବିଜୁ ଜନତା ଦଳ ଟିକେଟରେ ଲଢ଼ି ଜିତିଛି ଏବଂ ବିଜୁ ଜନତା ଦଳର 7 ଜଣ କାଉନସିଲର ଥିଲେ ଏବଂ ଜଣେ ଚେୟାରପର୍ସନ ଥିଲେ। ଆଜି ଯେଉଁମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ଦଳ ପରିତ୍ୟାଗ କରି 6 ଜଣ କାଉନସିଲର ଯାଇ ଅନ୍ୟ ଗୋଷ୍ଠୀ ସହିତ ମିଶି ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ସୁବିଧା ପାଇଁ ସେ ଯାଇଛନ୍ତି। କିନ୍ତୁ ସାମୂହିକ ଦୃଷ୍ଟିରୁ ଦେଖିଲେ ନିମାପଡ଼ା ଏନ୍ଏସିରେ ବହୁତ କାମ ହେଇଛି ଏବଂ ଆଉ ଅନେକ କାମ ଟେଣ୍ଡର ହେଇଛି, ସେ ପଡ଼ିକି ମଧ୍ୟ ରହିଛି। ଦୀର୍ଘ ଦିନ ଧରି ଯଦି ଯେଉଁମାନେ ଆଜି କହୁଛନ୍ତି ଦୀର୍ଘ ଦିନ ଧରି ଭେଣ୍ଡିଂ ଜୋନ୍ ହେଇଛି ଏବଂ ନ୍ୟୁ ବସଷ୍ଟାଣ୍ଡ ଉପରେ ଦୋକାନ ଘର ପାଇଁ ଦିଆହେଇଛି, ଲକ୍ଷ ଲକ୍ଷ ଟଙ୍କା ଏନ୍ଏସିର କ୍ଷତି ହେଇଛି, ଏପର୍ଯ୍ୟନ୍ତ ସେ ତାକୁ ମଧ୍ୟ ଦେଲେନି। ସେଥିପାଇଁ କି ବହୁବାର ପ୍ରସ୍ତାବ ନିଆହେଇଛି, ତାକୁ ମଧ୍ୟ ବନ୍ଦ କରି ରଖିଲେ। ଯେଉଁମାନେ ତଥାକଥିତ, ଆପଣମାନେ ଜାଣନ୍ତି, ତଥାକଥିତ ଯେଉଁମାନେ ରାଜନୈତିକ ପ୍ରକାର ସିନିୟର ଥିଲେ, ସେମାନେ ଏସବୁ କୂଟନୈତିକ ପ୍ରକ୍ରିୟାରେ ଅଛନ୍ତି। ତେଣୁ ଆଜିର ଏଇ ପ୍ରକ୍ରିୟାକୁ ଆଣିଛନ୍ତି, ନହେଲେ ଏନ୍ଏସିରେ ଆଜି ପର୍ଯ୍ୟନ୍ତ ଏ ଅଧ୍ୟକ୍ଷ ମିଟିଂକି ଆସିଛନ୍ତି, ମିଟିଂ କରିଛନ୍ତି ଆଉ ବିଭିନ୍ନ ସମୟରେ ଯେଉଁଠି ଉଦ୍ଘାଟନ ହେଇଛି, ଯେଉଁଠି ଶିଳାନ୍ୟାସ ହେଇଛି, ସମସ୍ତ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ବିଭିନ୍ନ ସମୟରେ ମଧ୍ୟ ବୈଠକ କରିଛନ୍ତି। ତେଣୁ କମି କିଛି ନାହିଁ।
ଦୁର୍ନୀତିକୁ ପ୍ରତିରୋଧ କରନ୍ତି।
ଦୁର୍ନୀତି କଥା ଯେଉଁ କହିଛନ୍ତି ଯେ ଅଧିକା ଦୁର୍ନୀତି କରିଦେଲେ କି ଆଉ କି ଦୁର୍ନୀତି କଲା, ସେ କଥା ସେମାନେ ଜାଣନ୍ତି।